ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ବିଜୟ ମହାପାତ୍ର। ମନ୍ତ୍ରୀଙ୍କ ରାୟପୁର ବାସଭବନରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ। ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ ଦାବି। ଇସ୍ତଫା ମାଗିଲେ ବିରୋଧୀ, ଉତ୍ତର ରଖିଲା ବିଜେଡି। ମମିତାଙ୍କ ସୁନା ଚେନ୍, ପାଉଁଜି ଓ ବ୍ୟାଗ୍ ଚିହ୍ନିଲେ ପରିବାର ଲୋକେ। ପୋଲିସ ଦେଖାଇଥିବା ଡ୍ରେସ୍ ମମିତାଙ୍କର ନୁହେଁ କହିଲେ ବଡ଼ବାପା। ଏପଟେ ରିମାଣ୍ଡ ସରୁଥିବାରୁ ଅଭିଯୁକ୍ତ ଗୋବିନ୍ଦକୁ କୋର୍ଟରେ କାଲି କରାଯିବ ହାଜର। ନିରପେକ୍ଷ ଯାଞ୍ଚ ପାଇଁ ମନ୍ତ୍ରୀଙ୍କୁ ହଟାଯିବା ଦରକାର କହିଲେ ଏନସିପିସିଆର ମୁଖ୍ୟ। ବିଜେଡିରେ ସାମିଲ ହେବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ିବା ପରେ ନବରଙ୍ଗପୁରରେ ପ୍ରେସମିଟ୍ କରି ଘୋଷଣା କଲେ। କହିଲେ, ବର୍ତ୍ତମାନ କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ତୁକୁମ ଗାଁରେ ଆନ୍ଥ୍ରାକ୍ସ ଭୟ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଆଶଙ୍କା ଆଉ 2 ଜଣଙ୍କ ଅବସ୍ଥା ଗୁରୁତର। 5 ଜଣଙ୍କଠାରେ ଅଛି ଲକ୍ଷଣ। ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଡାକ୍ତରଙ୍କ ସୂଚନା। ଲଗାତାର ବଢ଼ି ଚାଲିଛି ତୈଳ ଦର। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟପିଲା। ବାଲେଶ୍ୱରରେ 108 ଟଙ୍କା 47 ପଇସା, ରାଜଧାନୀରେ 108 ଟଙ୍କା 54, ଡିଜେଲ ଦର 105। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ପୋଲିସ ମୁହାଁମୁହିଁ, 3 ଯବାନ ଆହତ। କ୍ରସ୍ ଫାୟାରିଂ ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ସୂଚନା। ସେପଟେ ଜମ୍ମୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଇଆଇଟି କ୍ୟାମ୍ପସ ଉଦ୍ଘାଟନ ସହ ସାଧାରଣ ସଭା। ମନ୍ କି ବାତ୍ରେ ଦେଶରେ 100 କୋଟି ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆଗକୁ ଡ୍ରୋନ୍ର ବହୁଳ ବ୍ୟବହାର ନେଇ କହିଲେ ମୋଦି। ଗମନାଗମନ, ଡେଲିଭରି ଓ ଆଇନ ଶୃଙ୍ଖଳା ଅନୁଧ୍ୟାନ ପାଇଁ ନୂଆ ଡ୍ରୋନ୍ ନୀତି ପ୍ରସ୍ତୁତ ହୋଇଥିବା ଦେଲେ ସୂଚନା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡକୁ ଟକ୍କର ଦେବ ବିରାଟ ବାହିନୀ। ସୁପର ସଣ୍ଡେରେ ସୁପର ଫାଇଟ୍ ପାଇଁ ଉତ୍ସାହିତ ଫ୍ୟାନ୍।